ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସକାଳୁ ଆଜି ବ୍ଲଗ ଷ୍ଟାର୍ଟ କରିଦେବା। ତ ଏବେ ଟାଇମ୍ ଆସିକି ହେଇଗଲାଣି 7:30। ମୁଁ ଏବେ ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇକି ଠାକୁର ପୂଜା ବି କରିସାରିଲିଣି। ଆଉ ଏବେ ଟାଇମ୍ ହେଇଯାଇଛି ଜଳଖିଆ ଖାଇବାର। ଚାଲନ୍ତୁ, ଆଜି ଜଳଖିଆ କ'ଣ ବ୍ରେଡ୍ ଆଣିଥିଲେ, ବ୍ରେଡ୍ ଆଉ କ୍ଷୀର ସବୁ ଖାଇବୁ। ତ ବଡ଼ ପୁଅକୁ ତ ସ୍କୁଲ ପଠେଇ ସାରିଲିଣି ସକାଳୁ। ତ ସେ 6:10ରେ ସ୍କୁଲ ପଳାଉଛି। ତ ସକାଳୁ ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆକ୍ଚୁଆଲି ମୋ ମୋବାଇଲ ଷ୍ଟାଣ୍ଡଟା ଟିକେ ଜାଣିଥିବେ ତ, କହିଥିଲି, ମୋବାଇଲ ଷ୍ଟାଣ୍ଡଟା ମୋର ଟିକେ ଭାଙ୍ଗି ଯାଇଛି, ସେଥିପାଇଁ ମୋତେ ଭିଡ଼ିଓ କରି ହେଉନି। ମୋବାଇଲ ଧରିକି ଭିଡ଼ିଓ କଲାବେଳକୁ ଟିକେ ଅସୁବିଧା ହେଇଯାଉଛି। ତ ତାକୁ ସ୍କୁଲ ପଠେଇ ସାରିଲିଣି, ଇଏ ବି ଏବେ ବାହାରିକି ଗଲେ। ଆଉ ମୁଁ ଏବେ ଠାକୁର ପୂଜା କରିକି ଆସିଲି। ଆଜି ଯାଉଛି ଏବେ ବ୍ରେଡ୍ ସେକିବି, ସବୁ ଖାଇବେ। ଆଉ ତ ଚାଲନ୍ତୁ, ଆଜି ଦିନମାନର କେମିତି କ'ଣ ସବୁ ରହୁଛି ଆପଣମାନଙ୍କ ସହିତ ସବୁ ତ ସେୟାର କରିବି। ଆଜି ଗଣେଶ ଠାକୁର ଆମର ଆଜି ଭସାଣି ହବ, ତ ଦେଖେଇବି ତାର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଟିକେ ଜଳଖିଆ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାପା ବି ଗାଧେଇକି ଆସିଲେଣି, ଆଉ ତାଙ୍କୁ ଦେଇଦିଏ ଆଗେ। ପୁଅକୁ ବସେଇକି ଠାକୁର ପୂଜା କଲି, ମା ଗାଧଉଛନ୍ତି, ଗାଧେଇକି ଆସିଲେ ଏବେ ଜଷ୍ଟ। ଆଉ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା, ମୁଁ ଏବେ ବାପାଙ୍କୁ ଖାଇବାକୁ ଦେଇଦିଏ, ଆମେ ସବୁ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଫାଇନାଲ ଏବେ ଜଳଖିଆ ଖିଆ ସରିଗଲା, ଖାଇ ଖାଇକି ଏବେ ଆସିଲୁ। ଆଉ ଭିଡ଼ିଓ ଆଜି ବେଶୀ କିଛି କରିହବନି ବୋଧେ ମତେ ଲାଗୁଛି, କାହିଁକି ନା ଆଜି ଗଣେଶ ପୂଜା ଭସାଣି, ତ ବହୁତ ଜୋରେ ମାଇକ୍ ବାଜୁଛି, ମାଇକ୍ର ସାଉଣ୍ଡ ପୁରା, ଗୀତର ସାଉଣ୍ଡ ପୁରା ଜୋରେ ଆସୁଛି। ତ ସେଥିପାଇଁ ମୁଁ ମୋ ରୁମ୍ରେ ହିଁ ବସିକି ଆପଣମାନଙ୍କ ସହିତ କଥା ହଉଛି। ଆଉ ବାହାରକୁ ଗଲା ବେଳକୁ ତ ପୁରା ଗୀତର ସାଉଣ୍ଡ ଜୋରେ ଆସୁଛି। ଦେଖାଯାଉ, ଯେମିତି ଯେତିକି ହେଇପାରିବ ଆପଣମାନଙ୍କୁ ମୁଁ ଦେଖେଇବି ତାର ଭିଡ଼ିଓ। ତ ଚାଲନ୍ତୁ, ଏବେ ତ କାମ ସବୁ ସରିଗଲା। ମୁଁ ଏବେ ପୁଅକୁ ଟିକେ ତା କାମ ଟିକେ କରିବି, ତାକୁ ଟିକେ ଖୁଆଇ ପିଏଇକି ଟିକେ ତାକୁ ଟିକେ ଫ୍ରେଶ୍ କରିସାରେ, ତାପରେ ରୋଷେଇବାସ ଷ୍ଟାର୍ଟ ହବ। ଆଜି ତ ଶୁକ୍ରବାର, ଦେଖାଯିବ ଆଜି କ'ଣ ସବୁ ରୋଷେଇ ହଉଛି। ତା କାମ ସବୁ ସାରିଦେଲି, ଆଉ ମୁଁ ତ ରୁମ୍ରେ ହିଁ ଆସିକି ଆପଣମାନଙ୍କ ସହିତ କଥା ହେବାକୁ ପଡୁଛି, ଆଉ ମୋତେ କିଛି ଦେଖେଇ ପାରୁନି ବାହାରେ। ଆଉ ଯାହା ବି ଦେଖେଇବି ସବୁ ମ୍ୟୁଟ୍ କରିକି ଆପଣମାନଙ୍କୁ ପଛରେ ଭଏସ୍ ଦେଇକି ଦେଖେଇବି। ଆଉ ଏବେ ମାଛ ବାଲାକୁ ଟିକେ ୱେଟ୍ କରୁଛୁ, ମାଛ ଆଜି ହବ। ମା କହିଲେ କି ମାଛ ହବ, ଆଉ ତ ସେ ଆସିନାହାନ୍ତି, ତାଙ୍କୁ ଫୋନ୍ କରିଥିଲି, ସେ ଆସୁଛନ୍ତି, ଆଉ ତାଙ୍କୁ ହିଁ ୱେଟ୍ କରାହେଇଛି। ତ ସେ ଆସିଲା ପରେ ରୋଷେଇ ଷ୍ଟାର୍ଟ ହବ। ଦେଖାଯାଉ କେତେବେଳେ ଆସୁଛନ୍ତି। ମାଛ ରଖିକି ଆଜି ତ ରୋଷେଇ ହବ। ଆଉ ଯାହା ଯେତିକି ହେଇପାରିବ ଆପଣମାନଙ୍କୁ ତାର ଭିଡ଼ିଓ ଦେବି ଆଜି, କାହିଁକି ନା ମାଇକ୍ ବାଜୁଛି। ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କଲି। ଆମ ଗୁହାଳ ଘରକୁ ଗାଈମାନଙ୍କ ପାଇଁ ନେଇକି ଯାଉଛି। ବରା କାଲି ଆଣିଥିଲେ, ସବୁ ରହିଛି କେତେ ସାରା ବରା, ସବୁ ନେଇକି ଦେଇଦିଏ, ଖାଇଦେବେ ସବୁ ଗାଈ। ଚାଲ ଯିବା ଗୁହାଳ ଘରକୁ। ଆମର ସବୁ କେମିତି ଅନେଇଛନ୍ତି ଦେଖନ୍ତୁ, ତିନିଟା ଆଙ୍କ। ତିନିଟା ଆଙ୍କ ମୁଁ ଆସିଲି ଯେମିତି ଅନେଇଛନ୍ତି, ତାଙ୍କ ମନରେ କ'ଣ ନେଇକି ଆସିଲା, କ'ଣ ନେଇକି ଆସିଲା, ପୁରା ବ୍ୟସ୍ତ ହେଇଯିବେ ଏଇନା ଖାଇବା ପାଇଁ। ଏଇନେ ବାବାରେ ବାବାରେ, ତୁ ସେତିକି, ତୁ ସେତିକି, ତୁ ସେତିକି, ଇଏ ଦିଟା ଖାଇବ। ଖସିଗଲା ଲୋ, ଖସିଗଲା। ର ର ର ର ର, ଦଉଛି ଦଉଛି ଦଉଛି। ତୁ ଖାଇବୁ? ତୁ ଦିଟା ନେ, ତୁ ଦିଟା ନେ। ପଡ଼ିଗଲା, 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 ପଡ଼ିଗଲା। ମୁଁ ତାଙ୍କୁ ଟିକେ ଦେଇଦିଏ। କ'ଣ ହଉଛନ୍ତି ସେ ପୁରା, କେମିତି ହଉଛନ୍ତି ଦେଖ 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 ଦେଖ। ହାଇ, ମୋ ହାତ ଖାଇଦବୁ ନା କ'ଣ? ମୋ ହାତ ଖାଇଦବୁ ନା କ'ଣ? ମୋ ହାତ ଖାଇଦବୁ ନା କ'ଣ? କ'ଣ ହଉଛି ସିଏ? ସେତିକି ଖାଇତା, ସେତିକି ଖାଇତା, ସଇଲା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ହେଲା ହେଲା, ସେତିକି ଟେକିଥା ମୁହଁକୁ, ଆଉ ଟେକନା, ଆଉ ଟେକନା, ସେତିକି ଟେକିଥା। ଆଉ ମୁଁ ଯାଉଛି, ଯାଉଛି, ଥାଅ ଥାଅ। ମୁହଁକୁ ଟେକି ପକଉଛି ପୁରା, ମୁହଁକୁ ଟେକି ଦଉଛି ପୁରା। ଥାଅ। ତାଙ୍କୁ ସବୁ ଦେଇ ଦେଇକି ଆସିଲି ଆମ ଗାଈମାନଙ୍କୁ। ତ ତାଙ୍କର ସବୁ ନାଁ ବି ଅଛି, ତ ଆପଣମାନେ ତ ତାଙ୍କୁ ଚିହ୍ନି ନାହାନ୍ତି, ସେଥିପାଇଁ ମୁଁ ତାଙ୍କ ନାଁ କହୁନି। ଆଉ ତ ମାଛ ବାଲାକୁ ୱେଟ୍ କରି କରିକି ଏପର୍ଯ୍ୟନ୍ତ ମାଛ ବି ଆସିଲାନି। ଯାଉଛି ଭାତଟା ଆଗେ ବସେଇ ଦିଏ, ଆଉ କ'ଣ ଟିକେ ଭଜା ଭଜି ବି ହବ। ମା କହୁଥିଲେ ଝୁରଇ ଯୋଉ ଥିଲା ଆମର ଜହ୍ନି ଥିଲା, ଜହ୍ନି ତ ବାଡ଼ିରେ ଏବେ ପ୍ରବଳ ଜହ୍ନି ହେଉଛି, ତ ଜହ୍ନି ଆଳୁ ଭଜା ହବ। ମୁଁ ଯାଉଛି ଜହ୍ନି ଆଳୁ କାଟି ଦେଇଥାଏ, ଭାଜୁଥାଏ, ଦେଖାଯାଉ କେତେବେଳେ ମାଛ ବାଲା ନେଇକି ଆସୁଛି ମାଛ। ତ ଚାଲନ୍ତୁ, ମୁଁ ଏବେ ଏତିକି କାମ କରିଦିଏ। ମାଇକ୍ ଏବେ ଟିକେ ବନ୍ଦ ଅଛି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇଯାଉଛି। ତ ପୁଣି ଆଉ ଟିକେ ଗଲେ ପୁଣି ଘାଉଁ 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 କରିବେ। ମୋର ଏବେ ରୋଷେଇ ସରିଗଲାଣି ଆଉ ମୋ ବାପା ମାଆଙ୍କୁ ଖାଇବାକୁ ଦେଇଦେଲି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାହିଁକିନା ଆଜି ମାଛ ଟିକେ ଲେଟ୍ରେ ନେଇକି ଆସିଲେ ନା, ବହୁତ ଲେଟ୍ ହେଇଗଲା ରୋଷେଇ, ଆଉ ସେଥିପାଇଁ ଆମର ତ ବାପା ମା ସବୁ ବେଣୁସୁ ଖାଆନ୍ତି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଆଗେ ତାଙ୍କୁ ଖାଇବାକୁ ଦେଇଦେଲି। ଆଉ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମାଛ ତରକାରୀ, ତା ସହିତ ଆମର ଏଠି ଭଜା ହେଲା, ଆଳୁ ଆଉ ଜହ୍ନି ଭଜା, ତା ସହିତ ଆମର ଓଉ ଖଟା ବି ଥିଲା, ଓଉ ଖଟା ଦେଇଦେଲି। ଆଉ କିଛି ମାଛ ଭଜା ଏଇଠି ଅଛି, ଆଉ ତା ସହିତ ଏଠି କାକୁଡ଼ି ସାଲାଡ଼ କରିକି ଦେଇଦେଲି। ବାସ୍ ଏତିକି ଆଇଟମ୍। ଆଉ ହଁ, ତ ଭାତ ଖା ତାପରେ କାକୁଡ଼ି ଖାଉ।
ଶୁଖେଇ ଦେଇକି ଲୁଣ
ହଁ, ଦଉଛୁ ଲୁଣ। ଖିଆ ପିଆ ତ ଏବେ ସଇଲା, ଆମେ ଖାଇକି ଉଠିଲୁ ଏବେ। ଆଉ ତ ଇଏ ବସିକି ଏବେ ହୋମୱାର୍କ କରୁଛି। ଆଜି ଗଣେଶ ପୂଜା ଭସାଣି ହବ, ସେଥିପାଇଁ ମୁଁ କହିଲି ସବୁ ସାରିଦେ, ତାପରେ ଭସାଣି ଦେଖିବାକୁ ଯିବୁ। କାଲି ବି ଶନିବାର ସ୍କୁଲ ଅଛି, ଆଉ କାଲି ବି ସ୍କୁଲ ଅଛି, ସେଥିପାଇଁ ମୁଁ କହିଲି ତୁ ସାରିଦେ, ସାରି ଦେଇକି ହଉ କହ କ'ଣ କହୁଛୁ।
ଯଦି ଭିଡ଼ିଓ ପସନ୍ଦ ହେବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜମା ଯିବନି। ବାଏ।
ତାର ବି ଗୋଟେ ଅଭ୍ୟାସ ହେଇଗଲାଣି ଯେମିତି ମୁଁ
ଯେମିତି ମାମା କଥା ସବୁବେଳେ କହୁଛନ୍ତି, ମୁଁ କରିବି ସବୁବେଳେ ସବୁବେଳେ।
ସବୁବେଳେ କହିବୁ। ହଉ, ଠିକ ଅଛି। ହଉ, ତା କଥା ବି ଟିକେ ଶୁଣିବେ ଟିକେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଚ୍ୟାନେଲରେ ନୂଆ ଥିଲେ, ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ହେଲା?
ବାଏ।
ତ ଏବେ ଟିକେ ମାଇକ୍ ବନ୍ଦ ଅଛି, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବା ଟିକେ। ମାଇକ୍ ତ ସକାଳୁ ଆଜି ଘାଉଁ ଘାଉଁ ହଉଥିଲା। ଆଉ ତ ସାନ ପୁଅ ବି ଖାଇକି ଶୋଇଲାଣି। ଆଉ ଏବେ ହୋମୱାର୍କ କରିସାରିଲା ପରେ ଆମେ ବି ଟିକେ ରେଷ୍ଟ ନେବୁ, ତାପରେ ଶୋଇକି ଉଠିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ତ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 6:30। ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକି ଏବେ ବାପାଙ୍କୁ ଜଳଖିଆ ଦେଇଦେଇଛି ଖାଇବା ପାଇଁ, ଆଉ ଚା ଟିକେ ବସେଇଛି। ତ ଏବେ ଜଲ୍ଦି ଜଲ୍ଦି ଟିକେ ରୋଷେଇ ଟିକେ ବସେଇ ଦିଏ। ଆଉ ତ ଭସାଣି ହବ କହିଥିଲି, ଇଏ ସବୁ ଭସାଣି ଦେଖିତେ ଯିବେ, ସେଥିପାଇଁ ମୁଁ ଭାବିଲି କି ମୁଁ ବି ଟିକେ ଜଲ୍ଦି ଟିକେ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଡାଇରେକ୍ଟ ପୁରା ଭସାଣି ପୁରା ଆପଣମାନଙ୍କୁ ପୁରା ପ୍ରସେସନ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଗଣେଶ ପୂଜାର ପ୍ରସେସନ ତ ଆପଣମାନେ ଦେଖିଲେ, ତ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆମ ଗାଁ ପିଲା ସବୁ ଡ୍ୟାନ୍ସ କରୁଥିଲେ। ତ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।